ଆପଣ ଦେଖିପାରୁଥିବେ ବୋଧହୁଏ ଚିତ୍ର ବହୁତ ବିରଳ ଜାଗାରେ ଆପଣ ଦେଖିଥିବେ ଯେ ପୋଖରୀ ଭିତରେ କେମିତି ଲୁଚା ଯାଇଥିଲା। ତାକୁ ବର୍ତ୍ତମାନ ଅବକାରୀ ବିଭାଗ, ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ଯେଉଁ ଅପରେସନ କରୁଛନ୍ତି, ପାଣି ଭିତରେ ତାକୁ ବର୍ତ୍ତମାନ ଟାଣିକି ଆଣୁଛନ୍ତି ଏବଂ ତାର ସନ୍ଧାନ ମଧ୍ୟ କରାଯାଇଛି ଯେ କୋଉ କୋଉ ଜାଗାରେ କେତେ ଗୁପ୍ତ ଭାବରେ ସେମାନେ ଲୁଚେଇ ରଖିଥାନ୍ତି, ସେ ଚିତ୍ର ମଧ୍ୟ ଦେଖୁଥିବେ।
ପୋଖରୀ ନାଳ ବୋଦର ସବୁ ମଦ ଧରା ମାନେ ପଇଲେ, ଆଉ ବୋତଲ ସବୁ ଥିଲା, ବ୍ୟାରେଲ ଫେରେଲ ସବୁ ଥିଲେ, କାଢ଼ିଲେ ସବୁ। ଏତେ ନେକା ଆଣ୍ଠିଏ ନେକା ପାଣିର ପୁଣି ହେନ୍ ତେନ୍
ପାଣିରେ କାହିଁ ରଖିଥାନ୍ତି?
ଲୁଚେଇ ରଖନ୍ତି, ପଚିଯାଏ ସେ ଜିନିଷଟା। ଆଉ
ଆଉ କୋଉଠି ମାଟି ତଳେ ବି ଥିଲା?
ମାଟି ତଳେ ବି ଥିଲେ।
ଆଉ କ'ଣ ସବୁ ବାହାରିଲା?
ସବୁ ଜୁଆର ବାହାରିଲା, ସବୁ ମଦ ଫଦ ହେନ୍ ତେନ୍ ସବୁ ବାହାରିଲା, ବ୍ୟାରେଲ ହେନ୍ ତେନ୍ ସବୁ ବାହାରିଲା, ଡିଚି ଫିଚି ସବୁ ଜିନିଷଟା ବ୍ୟବହାର ଜିନିଷ ସବୁ ବାହାରିଲା। ଆଉ
କେମିତି ଏଠି ବାଲେଶ୍ୱର, ଏଇ ପୁରୁଣା ବାଲେଶ୍ୱର କାହିଁକି ଏତେ ହେଉଛି?
କ'ଣ କରିବାକୁ?
ସେ କୋଉଠୁ ଆଣୁଛନ୍ତି ନା ଆଣନ୍ତି କୋଉଠୁ ପାଇଁ ସେ ପୋଚ ଫୋଚ?
ପୁରା ତିଆରି ହୁଏ।
ପୋଚଟା ତିଆରି କରନ୍ତି, କ'ଣ କ'ଣ ସବୁ ମିଶିକି ହବ ପୋଚ?
ସେଟା ଆମେ ଆଉ ସାର୍ ଜାଣିନାହାନ୍ତି ପଚର, ଆମେ ଖାଲି ଜାଣିଛନ୍ତି ଯେ ଆମେ ବ୍ୟାରେଲଟା ଖାଲି କାଟିଦେଲେ, ମଦ ଫଦ ହେନ୍ ତେନ୍ ସବୁ ରହିଛନ୍ତି। ଆଉ ପୋଖରୀରୁ ସବୁ ଜୁଆ ବସିଥିଲେ, ଜୁଆ ଫୁଆ ସବୁ ଭାଙ୍ଗିକି ସବୁ କାଢ଼ିଲେ। କ'ଣ କରିବେ?
ଠିକ ଅଛି। ଦେଖିକିନା ଦେଖିକିନା
ଆମେ ପୋଖରୀ ଭିତରେ ସବୁ ପଶିକିରି ସବୁ ଏତେ ଏତେ ପାଣିରେ, ସବୁ ଅପରିଷ୍କାର ପାଣିରେ ଯାଇକି ତାକୁ ବହୁତ ଜିନିଷ ଉଠେଇଛୁ ଆମେ, ମଦ ବହୁତ ଜିନିଷ ଉଠେଇଛୁ।
ଗୋଟେ ମିନିଟ୍। ଏ କ'ଣ ସବୁ କେମିତି କ'ଣ ହୁଏ ରନ୍ଧା?
କେମିତି ହୁଏ ସେଟା ମୁଁ ଅବଶ୍ୟ ଜାଣିନାହିଁ, କିନ୍ତୁ ଆମେ ତ ଲେବର ଲୋକ, ଆମେ ଜାଣିବା କେମିତି ସେଟା କ'ଣ ହୁଏ କ'ଣ ନ ହୁଏ। କିନ୍ତୁ ଆପଣ ଡାକିଲେ ଆମେ ଯାଇକି ସେଇ ପୋଖରୀ ଭିତରେ ସବୁ ଜିନିଷ ବ୍ୟବହାର କରିକି କାଢ଼ିକି ଉଠେଇଲୁ। ଏତେ ଏତେ ପାଣିରେ ପଶିକି ଆମେ ଉଠେଇଲୁ।
ଆଉ ସେ କ'ଣ ସବୁ ତା ଦେହରେ ଥିଲା ସବୁ?
ମଦ।
ପୋଚ ନା ମଦ?
ନା, ସେଟା ପଚା ମଦ, ପଚା ମଦ ଏକଦମ।
ଆଚ୍ଛା, ସେ ତିଆରି ହବ?
ସେ ତିଆରି ହେବ ପୁଣି।
ଆଚ୍ଛା,
ପୁଣି ତିଆରି ହେଲେ ଲୋକ ବ୍ୟବହାର କରିବେ, ଖାଇବେ, ଆଉ କ'ଣ।
ଏ ତ ପ୍ରବଳ ଏଗୁଡ଼ା ନିଶା ହଉଛି।
ନିଶା ବହୁତ, ବହୁତ ନିଶା, ବହୁତ ଲୋକ ମରି ଯାଉଛନ୍ତି।
କେମିତି କ'ଣ କଷ୍ଟ କରି ତା ଭିତରୁ ବାହାର କଲ?
କଷ୍ଟ ଭୀଷଣ ହେଉଛି। ଆଉ ତା ଭିତରେ ଦେଖିଲା ବେଳକୁ ପଚା ପାଣି, ଦୁର୍ଗନ୍ଧ ପାଣି ଏ ଭିତରେ ଆମେ ତାକୁ ଉଠେଇଲୁ। କୁଣ୍ଡେଇ ମୁଣ୍ଡେଇ ହେଉଛି ଦିହ, ତା ଭିତରେ ବହୁତ କଷ୍ଟ କରିକି ଆମେ ଉଠେଇଛୁ, କିନ୍ତୁ ଖୋଜିକିରି।
ହଁ, ସରିଲା ସରିଲା, ଟିକେ ଟିକେ।
କିଏ କାଇଁ କାଇଁ?